ଆସନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଞ୍ଜନ। ମୁଁ ଆପଣମାନଙ୍କୁ ସ୍ବାଗତ କରୁଛି ମୋର ପ୍ରଥମ ଭିଡ଼ିଓକୁ। ଜୀବନରେ ଫାଷ୍ଟ ବ୍ଲଗ୍ କରିବାକୁ ଯାଉଛି, ସେଥିପାଇଁ ବହୁତ ନର୍ଭସ୍ ଅଛି, ବହୁତ ଡର ଲାଗୁଛି। କ'ଣ ହେବ, କେମିତି କରିବି, କ'ଣ ଜାଣିପାରୁନାହିଁ। ତ ଆଜିର ବ୍ଲଗ୍ ମୁଁ ଏଇ ଦୁଇ ଜଣଙ୍କ ସାଥିମାନଙ୍କ ସହିତ କରିବାକୁ ଚାହୁଁଛି, ଇଏ ରାଜେଶ ଆଉ ଇଏ ରାହୁଲ। ତ କ'ଣ ବ୍ଲଗ୍ କରିବା, ତୁ କହ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ରାଜେଶ, ଇଏ ହେଉଛି ଆମର ଅଞ୍ଜନ ବାବୁ। ଇଏ ଆପଣଙ୍କର ଫାଷ୍ଟ ବ୍ଲଗ୍ କରିବାକୁ ଯାଉଛନ୍ତି, ଦୟାକରି ଆପଣ ସପୋର୍ଟ କରନ୍ତୁ। ଯେହେତୁ ଆଜି ସୋମବାର ଅଛି, ତ ଆମେମାନେ ଭାବୁଛୁ ଫାଷ୍ଟ ବ୍ଲଗ୍ଟି ବାବା ଗୋରେଖନାଥଙ୍କ ପାଖରେ କରିବୁ। ତ ଗାଇସ୍, ଲାଷ୍ଟ ସହିତ ଆମ ସହିତ ରହିକି ବ୍ଲଗ୍ଟାର ମଜା ନିଅନ୍ତୁ। ରହୁଛି, ହର ହର ମହାଦେବ। ତ ଗାଇସ୍, ଆମେ ସକାଳୁ ବସି ଖଟି କରୁଥିଲୁ। ଆମର ହଠାତ୍ ପ୍ରୋଗ୍ରାମ୍ ହେଲା କି ଆମେ ଗୋରେଖନାଥ ଯିବା, ବ୍ଲଗ୍ କରିବା। ତ ସେଥିପାଇଁ ଆମେ କେହି ବ୍ରସ୍ ବି କରିନୁ। ଯାଉଛୁ ବ୍ରସ୍ କରି ଗାଧେଇବୁ, ତାପରେ ଆମ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧୋଇ ସାରି ରେଡ଼ି ହେଇଯାଇଛି। ଏବେ କଲ୍ କରିବି ରାଜୁ ଆଉ ରାହୁଲକୁ। ସେମାନେ ବାହାରିକି ଆସିଲେ ଆମ ଗୋରେଖନାଥ ଜର୍ଣ୍ଣି ଷ୍ଟାର୍ଟ ହେବ।
ସହିତ ଆମର ଗୋଟେ ନୂଆ ସାଥୀ ଯୋଡ଼ି ହେଇଯାଇଛି, ଯିଏକି ଏବେ ଆସୁଛନ୍ତି, ଆସିଗଲେ ବେଟିଂ ଶିବ।
ବର୍ତ୍ତମାନ ଆମର ଗୋରେଖନାଥ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି।
ତ ଗାଇସ୍, ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ଆମ ସହିତ ଜଣେ ନୂଆ ସାଥୀ ଜଏନ୍ କରିଯାଇଛନ୍ତି, ହେଲେ ଶିବମ।
गजब बेइज्जती है।
ଷ୍ଟାର୍ଟ ହେଲାଣି। ଚାଲ ଚାଲ ଚାଲ। ତ ତାରପୁର ହେଇଯାଇଛି।
अरे, ये क्या है भाई?
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜୟପୁର ଛକରେ ପହଞ୍ଚି ଯାଇଛୁ। ତ ଏଇଠୁ ରାଇଟ୍ ଟର୍ନ ନେଇକି ଆମେ ଗୋରେଖନାଥ ମନ୍ଦିର ଆଡ଼କୁ ଚାଲିଲୁ।
ପ୍ଲେସ୍ରେ ଆସି ପହଞ୍ଚିଗଲୁ, ଗୋରେଖନାଥ ପୀଠ।
ଗୋରେଖନାଥ ଛକରେ ପହଞ୍ଚି ଯାଇଛୁ।
ଫାଇନାଲି ଫାଇନାଲି ଗୋରେଖନାଥ ଛକ। ଚାଲ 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 ଚାଲ। ଏଇଠୁ କ'ଣ କରିବା?
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାବା ଗୋରେଖନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦର୍ଶନ କରିବା। ଆପଣ ଆମ ସହିତ ଆପଣମାନେ ବି ଦର୍ଶନ କରନ୍ତୁ।
ତ ବର୍ତ୍ତମାନ ଗୋଟେ ପିଲାକୁ ଦେଖ, ଛୋଟ ପିଲାଟା ଦେଖ କେମିତି ହେଉଛି ମନ୍ଦିରରେ।
ବଡ଼ ଦେଖାଯାଉଛି, ଦଶମ ପରୀକ୍ଷା ଦେଇଥିବ। ଦେଖନ୍ତୁ।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖାଯାଉ କ'ଣ ହଉଛି।
ତା ଆଗରୁ ଆମେ ପ୍ରଥମ ଗଡ଼ିଆରେ ଗୋଡ଼ ଧୋଇଦେବା।
ରାଜୁ ଭାଇ ଖାଲି କନ କନ ହଉଛନ୍ତି, ମାଣ୍ଡୁ ଦେଖା କରିବାକୁ ଯିବ ନା କଣ?
ओ भाई, मारो मुझे, मारो मारो मुझे।
ଦେଖନ୍ତୁ ମନ୍ଦିର ପରିବେଶକୁ। ଆମେ ଏବେ ଯାଉଛୁ ଗଡ଼ିଆରେ ଗୋଡ଼ ଧୋଇବା ପାଇଁ। ତ ବର୍ତ୍ତମାନ ଏମାନେ କିଏ ଭଲ କି ଗାଧେଇଛନ୍ତି କି ନାହିଁ, ମୁଁ ତାଙ୍କୁ ପଠେଇଛି ଭଲ କିନା ଗଡ଼ିଆରେ ଧୋଇବାକୁ।
गजब बेइज्जती है।
ଏ ଭଲ କିନା ମୁଣ୍ଡରେ ପାଣି ମାର, ମୁଣ୍ଡରେ ଭଲ କିନା ପାଣି ମାର। ମୋବାଇଲ ଯିବ ମୋର ଭାଇ, ଦେଖିକି। ବର୍ତ୍ତମାନ ଆମର ଗୋଡ଼ ଧୁଆ ସରିଯାଇଛି। ଇଏ ପିଲାଟି ବର୍ତ୍ତମାନ ଗଡ଼ିଆରେ ପାଣିରେ ବୁଡ଼ି ଯାଇଥାନ୍ତା, ଭିଡ଼ିଓଟା ମାରି ନଥିଲି, ତାକୁ ବଞ୍ଚେଇବାକୁ ଯାଇଥିଲି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଚାଲନ୍ତୁ ଏବେ ଠାକୁର ଦର୍ଶନ ଆରମ୍ଭ କରିବା। ତ ଚାଲନ୍ତୁ ଆମେ ଏବେ ଭୋଗ କିଣିବାକୁ ଯିବା, ଭୋଗ ଦୋକାନକୁ ଚାଲନ୍ତୁ। ଭାଇ, କେତେ ଟଙ୍କା ଭୋଗ? ଦେଖିପାରୁଥିବେ, ଇଏ ହେଲା 50 ଟଙ୍କାର ଭୋଗ। 50 ଟଙ୍କାରେ କେତେ କ୍ୱାଣ୍ଟିଟି ରହୁଛି ଭୋଗରେ। ପରିସରରେ ଆପଣ ଏଇ ଫଟୋ ଗୁଡ଼ିକ ପାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭୋଗ ଆଉ ଦୀପ କିଣା ସରିଯାଇଛି। ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିବା ଏବଂ ପୂଜା କରିକି ଆସିବା। ଦେଖନ୍ତୁ ଏବେ ଆମେ ଭୋଗ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖୁଥିବେ ଏଠି ମାନସିକ ଡୋରି କେତେ ପରିମାଣରେ ବନ୍ଧା ହେଇଛି। ଭାବନ୍ତୁ, ବହୁତ ଐତିହାସିକ ପ୍ରସିଦ୍ଧ ମନ୍ଦିର। ଦେଖିପାରୁଥିବେ ପୁରା ଗଛ। ତ ଆପଣମାନେ ଦେଖିପାରୁଥିବେ ଆମର ଦୀପ ଜଳା, ଭୋଗ ବି ହେଇଗଲା, ସବୁ କାମ ସରିଗଲାଣି। ଫ୍ରେଣ୍ଡସ୍, ଏଇଟା ଆମର ଫାଷ୍ଟ ବ୍ଲଗ୍ ଥିଲା। ଆପଣମାନେ ଆମ ସହିତ ବି ଦର୍ଶନ କଲେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ରହୁଛୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ବାବା ଗୋରେଖନାଥ।